ହ୍ୟାଲୋ ଡିଅର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର କ୍ଲାସରେ ସ୍ୱାଗତ। ଆଜିର କ୍ଲାସରେ ଆମେ ଗଣିତର ଆଉ କିଛି ନୂଆ ଚାପ୍ଟର ଡିସ୍କସ୍ କରିବା, ଯାହାକି ଆମର ଏଣ୍ଟ୍ରାନ୍ସ ଏକ୍ଜାମରେ ଆସିଥାଏ ପିଲେ। ଓକେ, ତ ସମସ୍ତେ କ୍ଲାସଟିକୁ ଜଏନ୍ ହେଇଯାଅ ଶୀଘ୍ର ଶୀଘ୍ର। ଆଜି ଆମେ କ୍ଲାସଟିକୁ ଆରମ୍ଭ କରିବା ଏବଂ ଗଣିତର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସବୁ ଡିସ୍କସ୍ କରିବା। କ୍ଲାସ ଷ୍ଟାର୍ଟ କରିବା ପୂର୍ବରୁ ସବୁଦିନ ଭଳିଆ ଆଜି ବି ପ୍ରଥମେ ସମସ୍ତଙ୍କୁ କିଛିଟା ପ୍ରଶ୍ନ ପଚରାଯିବ। ଦେଖିବା ଯେ ଗତକାଲି ଆମେ ଯେତିକି ପଢିଥିଲେ କେତେ ଜଣଙ୍କର ମନେ ଅଛି ଏବଂ କେତେ ଜଣ ରାଇଟ୍ ଆନ୍ସର ଦେଇପାରିବ। କ୍ୱେଶ୍ଚନ ନମ୍ବର 1 ପିଲେ, 1 ନମ୍ବର ପ୍ରଶ୍ନ। ରେଡି ସମସ୍ତେ? Yes or no? Yes sir, ready. Okay, very good evening, very good evening. Question number 1, ଏକ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ? ଦେଖିବା କିଏ ରାଇଟ୍ ଆନ୍ସର ଦେଇବା, କିଏ ଆନ୍ସର ଦେଇପାରିବ ଦେଖିବା। ଏକ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ରହିବ? ଭେରି ଗୁଡ, ବହୁତ ବଢିଆ ପିଲାମାନେ, ପୁରା ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ତାହେଲେ ସମସ୍ତେ ହୋମ ଟାସ୍କ କରୁଛ, ବହୁତ ଭଲ ପଢୁଛ। ସାର୍ ଅତି ବେଶୀରେ ତିନୋଟି ସୂକ୍ଷ୍ମ କୋଣ ରହିପାରିବ। ଅତି କମରେ ପିଲାମାନେ କେତୋଟି? ଅତି କମରେ ଦୁଇଟି ରହିବ। ପଢିଛେ, ଅତି କମରେ ଦୁଇଟି ଏବଂ ଅତି ବେଶୀରେ ତିନୋଟି ଆମର ସୂକ୍ଷ୍ମ କୋଣ ରହିବ। ମନେ ରଖିବ, ଏଇଟା ତୁମର ହେଲ୍ପ କରିବ। ଠିକ ଅଛି, ଗୋଟେ କ୍ୱେଶ୍ଚନ ତ କ୍ଲିୟର ଆନ୍ସର ଦେଇଦେଲ। ଆଉ ଗୋଟେ କ୍ୱେଶ୍ଚନ ପଚାରିବି, ତାପରେ ଆମେ ଆଜିର କ୍ଲାସଟିକୁ ଆରମ୍ଭ କରିବା। କ୍ୱେଶ୍ଚନ ନମ୍ବର ହେଲା 40 ଡିଗ୍ରୀର ଅନୁପୂରକ କୋଣ କେତେ? 40 ଡିଗ୍ରୀର ଅନୁପୂରକ କୋଣ କେତେ? ଚାଲ ଉତ୍ତର ଦେଇଦିଅ। ଭେରି ଗୁଡ ପିଲେ, ବହୁତ ବଢିଆ, ବହୁତ ବଢିଆ। 50 ଡିଗ୍ରୀ, କାରଣ ଆମେ ଜାଣିଥିଲେ ଆମର 40 ଡିଗ୍ରୀ ଏବଂ 50 ଡିଗ୍ରୀ ମିଶିକି ହେଇଥାଏ 90 ଡିଗ୍ରୀ। ଅନୁପୂରକ କୋଣ କହିଲେ ଦୁଇଟା କୋଣ ମିଶିକି 90 ଡିଗ୍ରୀ ହେବ। ଠିକ ଅଛି, ଆଉ ଗୋଟେ ଛୋଟିଆ ପ୍ରଶ୍ନ ମାତ୍ର, ତାପରେ ଆମର କ୍ଲାସ ଆରମ୍ଭ ହବ। ଏଠି ଗୋଟେ ତ୍ରିଭୁଜ ଆମେ ଅଙ୍କନ କରିଛେ, ତ୍ରିଭୁଜର ନାଁ ଦେଇଦେଲେ PQR। ଏଠି P କୋଣ ଯଦି 30 ଡିଗ୍ରୀ, Q କୋଣ ଯଦି P କୋଣର 2 ଗୁଣ, ତାହେଲେ R କୋଣର ପରିମାଣ କେତେ ହେବ? କିଏ କହିପାରିବ? ପ୍ରଶ୍ନ କହିଲା ଆମକୁ P କୋଣ 30 ଡିଗ୍ରୀ, Q କୋଣଟା P ର 2 ଗୁଣ, P ର 2 ଗୁଣ, ତାହେଲେ R କୋଣର ପରିମାଣ କେତେ ହେବ? ବହୁତ ବଢିଆ। ଓହ, ଠିକ ଅଛି, ତାହେଲେ ଆଉ ଭଲ, ଏଥର ଆଦର୍ଶ 100% ହେଇଯିବ ସମସ୍ତଙ୍କର ନିଶ୍ଚିତ ଭାବେ। ତ ଦେଖ, ଏଇଟା ପିଲେ 30 ଡିଗ୍ରୀ ହେଲା, ଏଇଟା ତାର 2 ଗୁଣ ମାନେ 60 ଡିଗ୍ରୀ ହେଲା, ଦୁଇଟା ମିଶିକି କେତେକ ଆବଦ୍ଧ ଚିତ୍ର, କେତେକ ଆବଦ୍ଧ ଚିତ୍ର। ଠିକ ଅଛି, କଣ ପଢିବା କିରେ? ଆବଦ୍ଧ ଚିତ୍ର ପଢିବା। Yes or no? Sound ଆସୁଛି? ଆସୁନି? ଏବେ ପିଲେ ସାଉଣ୍ଡ ଆସିଲା? Yes sir, okay. ତ ଆଜି ଆମେ ପଢିବା ଆବଦ୍ଧ ଚିତ୍ର, ବହୁତ ସହଜରେ ପଢିବା। ଆବଦ୍ଧ ଚିତ୍ର କହିଲେ କଣ ମୁଁ ପ୍ରଥମେ ବୁଝେଇ ଦଉଛି। ବ୍ରେଲ ଲିପି ଆସିବନି ପିଲାମାନେ ପ୍ରଶ୍ନରେ, ତ ବ୍ରେଲ ଲିପି ଆମେ ପଢିବାନି। ଆଜି ଆମେ 2 କିମ୍ବା 3ଟି ଚାପ୍ଟର ଡିସ୍କସ କରିବା, ପାଠ 3 ପାଠ 4, କାରଣ ପରୀକ୍ଷା ପାଇଁ ଆମ ପାଖରେ କମ ସମୟ ରହିଲା। ଆବଦ୍ଧ ଚିତ୍ର କହିଲେ ହଉଛି ପିଲାମାନେ ବନ୍ଦ ଥିବା ଚିତ୍ରକୁ ଆମେ କହିବା ଆବଦ୍ଧ ଚିତ୍ର। ଏଇଟା ଆବଦ୍ଧ ଚିତ୍ର ହବ କି?
ନା, ଏଇଟା ଆବଦ୍ଧ ଚିତ୍ର ହେବ ନାହିଁ। ଯେଉଁଟା ପିଲାମାନେ ସମ୍ପୂର୍ଣ୍ଣ ବନ୍ଦ ଥିବ, ଆବଦ୍ଧ ବନ୍ଦ ହେଇକି ଥିବ, ତାକୁ ଆମେ କହିବା ଆବଦ୍ଧ ଚିତ୍ର। ୟାକୁ ଗୋଟେ ଆମେ ଆବଦ୍ଧ ଚିତ୍ର କହିପାରିବା, କାରଣ ଏଇଟା ସମ୍ପୂର୍ଣ୍ଣ ରୂପେ ବନ୍ଦ ଅଛି। ୟାକୁ କହିବା ଆବଦ୍ଧ ଚିତ୍ର, ୟାକୁ କହିବା ଆବଦ୍ଧ ଚିତ୍ର, ୟାକୁ କହିବା ଆବଦ୍ଧ ଚିତ୍ର। ସମ୍ପୂର୍ଣ୍ଣ ବନ୍ଦ ଥିଲେ ତାକୁ ଆମେ କହିବା ଆବଦ୍ଧ ଚିତ୍ର। ଠିକ ଅଛି। ତ ଆବଦ୍ଧ ଚିତ୍ର ଭିତରେ ମୁଖ୍ୟତଃ କିଛିଟା ଜିନିଷ ରହୁଛି। ଗୋଟେ ହେଉଛି ତ୍ରିଭୁଜ। ତ୍ରିଭୁଜର କେତୋଟି ବାହୁ? ତିନୋଟି ବାହୁ। କେତୋଟି କୋଣ? ତିନୋଟି କୋଣ। କେତୋଟି ଶୀର୍ଷ ବିନ୍ଦୁ? ନା ତିନୋଟି ଶୀର୍ଷ ବିନ୍ଦୁ। ତ୍ରିଭୁଜର ତିନୋଟି ବାହୁ, ତିନୋଟି କୋଣ, ତିନୋଟି ଶୀର୍ଷ ବିନ୍ଦୁ। ଠିକ ସେମିତି ଚତୁର୍ଭୁଜର ଚାରୋଟି ବାହୁ, ଚାରୋଟି କୋଣ, ଚାରୋଟି ଶୀର୍ଷ ବିନ୍ଦୁ। ଚତୁର୍ଭୁଜରେ ଗୋଟେ ହେଉଛି ଆୟତ ଚିତ୍ର, ଗୋଟେ ହେଉଛି ବର୍ଗ ଚିତ୍ର। ଏଠି ଜାଣିଛେ ସମସ୍ତେ, ତ ଟିକେ ଆମେ ଓଭରଲୁକ୍ କରିବା, ଆଗକୁ ବଢିବା। ଠିକ ଅଛି, ଓକେ। ତ ଏବେ ଆମେ ଯିବା ତ୍ରିଭୁଜ ଯୋଉ ଶିଖିଲେ, ଗୋଟେ ଆବଦ୍ଧ ଚିତ୍ର ହଉଛି ତ୍ରିଭୁଜ। ହଁ, ତ୍ରିଭୁଜ ହେଲା ଗୋଟେ ଆବଦ୍ଧ ଚିତ୍ର। ତାହେଲେ ତ୍ରିଭୁଜ କେତେ ପ୍ରକାର ପିଲାମାନେ? ତ୍ରିଭୁଜ କେତେ ପ୍ରକାର? ଟ୍ରିଏଙ୍ଗଲ, ଟାଇପ୍ସ ଅଫ ଟ୍ରିଏଙ୍ଗଲ। ଦେଖ, ମନେ ରଖିବ, କାରଣ ମୁଁ ଏଟା ପଚାରିବି ଆଗକୁ। ତ୍ରିଭୁଜ ତାକୁ ଆମେ ଦୁଇ ପ୍ରକାର କରିପାରିବା। ଗୋଟେ ହେଉଛି ବାହୁ ଅନୁସାରେ, ଆଉ ଗୋଟେ ହେଉଛି କୋଣ ଅନୁସାରେ। ବାହୁ ଅନୁସାରେ ତିନି ପ୍ରକାର ତ୍ରିଭୁଜ ରହିଛି। ଗୋଟେ ହେଲା ସମବାହୁ ତ୍ରିଭୁଜ, ଗୋଟେ ହେଲା ସମଦ୍ୱିବାହୁ ତ୍ରିଭୁଜ, ଆଉ ଗୋଟେ ହେଲା ବିଷମବାହୁ ତ୍ରିଭୁଜ। ହେଲା, ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାର: ସମବାହୁ, ସମଦ୍ୱିବାହୁ, ବିଷମବାହୁ। ସମବାହୁ କହିଲେ କଣ ନା ଏଠି ଗୋଟେ ତ୍ରିଭୁଜ ଅଛି ଯାହାର ସବୁ ବାହୁ ସମାନ। ଇଏ ଯଦି 5 ସେଣ୍ଟିମିଟର ହବ, ଇଏ ବି 5 ସେଣ୍ଟିମିଟର ହବ, ଇଏ ବି 5 ସେଣ୍ଟିମିଟର ହବ। ୟାକୁ ଆମେ କହିବା ସମବାହୁ ତ୍ରିଭୁଜ। ବୁଝିହେଲା? Yes or no? Yes sir. ସମଦ୍ୱିବାହୁ ତ୍ରିଭୁଜ କହିଲେ ଦୁଇଟା ବାହୁ ସମାନ ଥିବ। ଏଇ ବାହୁ ଯଦି 7 ହେଲା, ଏଇ ବାହୁ ବି 7 ହବ, ଇଏ 6 ହେଲା। ମାନେ ଦୁଇଟା ସମାନ ରହିଲେ ତାକୁ ଆମେ କହିବା ସମଦ୍ୱିବାହୁ। ଆଉ ଗୋଟେ ହଉଛି ବିଷମ ବାହୁ ତ୍ରିଭୁଜ, ଯାହାର ଗୋଟେ 10, ଗୋଟେ 13, ଗୋଟେ 8, ସବୁ ଅଲଗା ଅଲଗା ହବ, ତାକୁ ଆମେ କହିବା ବିଷମ ବାହୁ ତ୍ରିଭୁଜ। ତ ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାର। ଠିକ ସେମିତି କୋଣ ଅନୁସାରେ ମଧ୍ୟ ତିନି ପ୍ରକାର। ଗୋଟେ ହଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ, ପଢିଥିଲେ ଗତକାଲି ସୂକ୍ଷ୍ମକୋଣୀ ତ୍ରିଭୁଜ। ଗୋଟେ ହେଉଛି ସମକୋଣୀ ତ୍ରିଭୁଜ, ଆଉ ଗୋଟେ ହଉଛି ସ୍ଥୂଳକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀରେ ସବୁ ସୂକ୍ଷ୍ମ କୋଣ ରହିବ, ସମକୋଣୀରେ ଗୋଟିଏ ସମକୋଣ ରହିବ, ସ୍ଥୂଳକୋଣୀରେ ଗୋଟିଏ ସ୍ଥୂଳ କୋଣ ରହିବ। ବୁଝିହେଇଗଲା? ଏଇଟା ଥିଲା ଆମର କୋଣ ଅନୁସାରେ ତ୍ରିଭୁଜ ତିନି ପ୍ରକାର, ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାର। ଆୟତ ଚିତ୍ରରେ ଜାଣିଛେ ଆମେ, ଆୟତ ଚିତ୍ରର ଦୁଇଟା ବାହୁ ସମାନ, ବିପରୀତ ବାହୁ। ଇଏ ଯଦି 7 ସେଣ୍ଟିମିଟର ହବ, ଇଏ ବି 7 ହବ। ଏଇଟା ଯଦି 2 ସେଣ୍ଟିମିଟର ହେଲା, ଏଇଟା ବି 2 ସେଣ୍ଟିମିଟର ହବ। ଜାଣିଛ, ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଥାଏ, ଆଉ ସବୁ କୋଣ ମିଶିକି ଆମର 360 ଡିଗ୍ରୀ ହେବ। ବର୍ଗ ଚିତ୍ର ବିଷୟରେ ତ ଜାଣିଛ ସମସ୍ତେ। ଏବେ ଚାଲ ଆମେ କ୍ୱେଶ୍ଚନକୁ ଯିବା, ଶୀଘ୍ର ଶୀଘ୍ର ଉତ୍ତର ଦେବା। 1 ନମ୍ବର ପ୍ରଶ୍ନ, ଯୋଉଠି ବୁଝିପାରିବନି ରଫ୍ କାମ କରିବ। ଗୋଟିଏ ବର୍ଗକ୍ଷେତ୍ରର ଦୁଇଟି କର୍ଣ୍ଣକୁ ଯୋଗ କଲେ କେତୋଟି ତ୍ରିଭୁଜ ମିଳିବ? 1 ନମ୍ବର। ଆମେ ଶୀଘ୍ର ପଢିବା, କାରଣ ଆଜି ଆମେ ତିନୋଟି ଚାପ୍ଟର କମ୍ପ୍ଲିଟ କରିବା ପିଲେ। Very good. ଗୋଟିଏ ବର୍ଗକ୍ଷେତ୍ରର ଦୁଇଟି କର୍ଣ୍ଣକୁ ଯୋଗ କଲେ କେତୋଟି ତ୍ରିଭୁଜ ମିଳିବ? ଏଇଟା ଆମର ମନେକର ବର୍ଗକ୍ଷେତ୍ର ପିଲେ, ଦୁଇଟି କର୍ଣ୍ଣକୁ ଯୋଡ଼ିଦେଲେ, ଏଇଟା ଗୋଟେ କର୍ଣ୍ଣ ଆଉ ଏଇଟା ଗୋଟେ କର୍ଣ୍ଣ, ଦୁଇଟା ଆକ୍ଚୁଆଲି ଦୁଇଟି କର୍ଣ୍ଣକୁ ଯୋଗ କଲେ କହିଛି। ଏଇଟା ଗୋଟେ କର୍ଣ୍ଣ, କୋଣ ଆଉ କୋଣ ଯୋଗ କଲେ ଏଠି ଦୁଇଟି କୋଣ କହିଛି, କର୍ଣ୍ଣକୁ କର୍ଣ୍ଣ ଯୋଗ କଲେ କେତୋଟି ତ୍ରିଭୁଜ ବାହାରିଲା? ଗୋଟେ, ଦୁଇଟା, ଦୁଇଟା ତ୍ରିଭୁଜ ହବ। ରାଇଟ ଆନ୍ସର ହେବ ଡି। ଆମର କର୍ଣ୍ଣ ଯୋଗ କଲେ କଣ ହଉଛି? ଦୁଇଟି ତ୍ରିଭୁଜ ହଉଛି। ହେଲା, କର୍ଣ୍ଣରୁ କର୍ଣ୍ଣ, କୋଣରୁ କୋଣ, ଦୁଇଟି କର୍ଣ୍ଣକୁ ଯୋଗ କଲେ। ଓକେ, ତାପରେ ଯିବା 2 ନମ୍ବର। ଏକ ସମବାହୁ ତ୍ରିଭୁଜର ପରିସୀମା 27 ସେଣ୍ଟିମିଟର ହେଲେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? ଗୋଟେ ସମବାହୁ ତ୍ରିଭୁଜ ଅଛି, ସବୁ ବାହୁ ସମାନ, ତାର ପରିସୀମା ହଉଛି ପିଲେ 27। ଗୋଟେ ଗୋଟେ ବାହୁ କେତେ ହେବ କହିଲ? ସମବାହୁ କହିଲେ ସବୁ ସମାନ, ସବୁ ବାହୁ ସମାନ ସମାନ ହବ। ଭେରି ଗୁଡ, 9 ସେଣ୍ଟିମିଟର ହବ। ଆମେ 27କୁ 3 ଭାଗ କରିଦେଲେ ସମାନ 3 ଭାଗ, 3 ନୂଆ 27 ମାନେ ସବୁ 9 9 9 ସେଣ୍ଟିମିଟର ପଡ଼ିଲା। 3 ନମ୍ବର ପ୍ରଶ୍ନ, ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ ନାହିଁ ତାକୁ କେଉଁ ତ୍ରିଭୁଜ କୁହାଯାଏ? ଯେଉଁ ତ୍ରିଭୁଜର ତିନୋଟି ବାହୁ ସମାନ ନୁହେଁ, ଅଲଗା ଅଲଗା, ତାକୁ କେଉଁ ତ୍ରିଭୁଜ କହିବା? ପଢୁଥିଲେ ଦେଖ, କହିଦିଅ। ନୁହେଁ କହିଛି ଏଠି, ନୁହେଁ କହିଛି। 3 ନମ୍ବର ବିଷମ ବାହୁ ତ୍ରିଭୁଜ, ସି ହେଲା କରେକ୍ଟ ଆନ୍ସର। ତାକୁ ଆମେ କହିବା ବିଷମ ବାହୁ ତ୍ରିଭୁଜ। କ୍ୱେଶ୍ଚନ ନମ୍ବର 4, ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ ତାକୁ କେଉଁ ତ୍ରିଭୁଜ କୁହାଯାଏ? ଗୋଟିଏ ତ୍ରିଭୁଜ ଯାହାର ସବୁ କୋଣ ପିଲାମାନେ ସୂକ୍ଷ୍ମ କୋଣ ହେବ, ତାହେଲେ ତାକୁ କେଉଁ ତ୍ରିଭୁଜ କହିବା? ସୂକ୍ଷ୍ମକୋଣୀ ତ୍ରିଭୁଜ। 4 ନମ୍ବର ଏ ହେଲା ରାଇଟ ଆନ୍ସର। ପ୍ରଶ୍ନ ନମ୍ବର 5, ଏଟା ବ୍ରେଲ ଲିପି ଆସିବନି ତ ବ୍ରେଲ ଲିପି ଯେତିକି ଅଛି ପିଲାମାନେ ଏଠି ଛାଡ଼ିଦେବା, ବ୍ରେଲ ଲିପି ଛାଡ଼ିକି ଆଗକୁ ପଢିବା। ଟିକେ ବ୍ରେଲ ଲିପି ଯିଏ ଦେଖିବାକୁ ଚାହୁଁଛ ଦେଖିବ, ଆଉ ଆମେ ବ୍ରେଲ ଲିପିକୁ ବର୍ତ୍ତମାନ ପାଇଁ ଛାଡ଼ିଦେବା ଟିକେ। ଓକେ, 10 ନମ୍ବର, ଗୋଟିଏ ଆୟତ ଚିତ୍ରରେ କେତୋଟି ସମକୋଣ ଅଛି? ତୁମେ ମାନେ ବ୍ରେଲ ଲିପି ଯଦି ହବ ଟିକେ ଦେଖି ନେଇଥିବ। ଗୋଟିଏ ଆୟତ ଚିତ୍ରରେ କେତୋଟି ସମକୋଣ ଅଛି? ପ୍ରଶ୍ନ ନମ୍ବର 10। ଭେରି ଗୁଡ, ଚାରୋଟି ସମକୋଣ ଅଛି। କେତୋଟି ସମକୋଣ? ଚାରୋଟି ସମକୋଣ ଅଛି। ପ୍ରଶ୍ନ ନମ୍ବର 11 ପିଲେ, ପ୍ରଶ୍ନ ନମ୍ବର 11, ଗୋଟିଏ ତ୍ରିଭୁଜରେ କେତୋଟି ଶୀର୍ଷ ବିନ୍ଦୁ ଅଛି? ଗୋଟିଏ ତ୍ରିଭୁଜରେ କେତୋଟି ଶୀର୍ଷ ବିନ୍ଦୁ ଅଛି? ତିନୋଟି ଶୀର୍ଷ ବିନ୍ଦୁ, ବହୁତ ବଢିଆ। 11 ନମ୍ବର ସି। 12 ନମ୍ବର, କୋଣର ପରିମାଣ ଅନୁଯାୟୀ ତ୍ରିଭୁଜ କେତେ ପ୍ରକାର? କୋଣ ହିସାବରେ ଆମେ ତ୍ରିଭୁଜକୁ କେତେ ପ୍ରକାର କରିବା? ଚାଲ ଉତ୍ତର ଦେଇଦିଅ ସମସ୍ତେ ଶୀଘ୍ର ଶୀଘ୍ର। କୋଣ ହିସାବରେ ତ୍ରିଭୁଜକୁ ଆମେ କେତେ ଭାଗ କରିବା? ତିନି ଭାଗ, ତିନି ପ୍ରକାର, ସମକୋଣୀ, ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ। 13 ନମ୍ବର ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ କଣ ରାଇଟ ହେବ ପିଲେ ଦେଖିଦିଅ ଟିକେ ଅପସନ କୁହ କଣ ହେବ ରାଇଟ ଆନ୍ସର?
କଣ ହେବ କିରେ? ଭେରି ଗୁଡ। ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ ସ୍ଥୂଳ କୋଣ, ଦୁଇଟି ସୂକ୍ଷ୍ମ କୋଣ। 13 ନମ୍ବର ସି ହେବ ରାଇଟ ଆନ୍ସର। ପ୍ରଶ୍ନକୁ ପଢିବ, ଆମେ ଜାଣିଛେ ସେଥିରେ କଣ ଥାଏ? ଗୋଟିଏ ସ୍ଥୂଳ କୋଣ ଥାଏ, ଆଉ କଣ ବାକି ସବୁ ଆମର ସୂକ୍ଷ୍ମ କୋଣ ଥାଏ। 14 ନମ୍ବର, 14, 15, 16 ଏଟା ଆମର ଛାଡ଼ିଦେବା, 17କୁ ଯିବା। ଚ ଛ ଜ ତ୍ରିଭୁଜରେ ଚ ଛ ହଉଛି 5 ସେଣ୍ଟିମିଟର, ଛ ଜ ହଉଛି 8 ସେଣ୍ଟିମିଟର, ଜ ଚ ହଉଛି 9 ସେଣ୍ଟିମିଟର। ତାହେଲେ ତ୍ରିଭୁଜଟା କି ପ୍ରକାର ତ୍ରିଭୁଜ? କିଏ କହିପାରିବ? ଏଇଟା ଗୋଟେ କି ପ୍ରକାର ତ୍ରିଭୁଜ ହେବ? କି ତ୍ରିଭୁଜ ହେବ କହିଲ? ଏଇଟା ଗୋଟେ ଆମର ବିଷମ ବାହୁ ତ୍ରିଭୁଜ ହବ। 17 ନମ୍ବର ଏ ବୁଝିଗଲ ତାହେଲେ? ଠିକ ଅଛି। 18 ନମ୍ବର, ବିଷମ ବାହୁ ତ୍ରିଭୁଜରେ ଅତି କମରେ କେତୋଟି ସୂକ୍ଷ୍ମ କୋଣ ରହିବ? ଗୋଟେ ତ୍ରିଭୁଜରେ ଅତି କମରେ କେତୋଟି ସୂକ୍ଷ୍ମ କୋଣ ଥାଏ ସମସ୍ତେ ଜାଣିଛ। ଏଠି ଖାଲି ତମେ ମାନେ ଉତ୍ତର ଦେବାର ଅଛି ପିଲେ, ତମେ ମାନେ ଖାଲି ଉତ୍ତର ଦେଇଦିଅ। ରାଇଟ ଆନ୍ସର କଣ ହେବ? ଆମର ବିଷମ ବାହୁ ତ୍ରିଭୁଜରେ ଅତି କମରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ? ଗୋଟେ ତ୍ରିଭୁଜରେ କେତୋଟି ସୂକ୍ଷ୍ମ କୋଣ ରହିଥାଏ? ଭେରି ଗୁଡ, ଅତି କମରେ ଦୁଇଟି ସୂକ୍ଷ୍ମ କୋଣ। 18 ନମ୍ବର ବି। ସମସ୍ତେ ଶୀଘ୍ର ଶୀଘ୍ର ଉତ୍ତର ଦିଅ, ଆଗକୁ ବଢିବା। 19 ନମ୍ବର, ସମକୋଣୀ ତ୍ରିଭୁଜରେ ସମକୋଣ ବ୍ୟତୀତ ଅନ୍ୟ ଦୁଇଟି କୋଣ କି ପ୍ରକାର କୋଣ ଅଟେ? ଆମର ଗୋଟେ ସମକୋଣୀ ତ୍ରିଭୁଜରେ ଗୋଟେ ସମକୋଣ ଥାଏ ପିଲେ, ଗୋଟେ ସମକୋଣ ଥାଏ, ବାକି ଦୁଇଟା କି କୋଣ ହେବ? ବାକି ଦୁଇଟା କି କୋଣ ହେବ? କହିଲ ଟିକେ ସମସ୍ତେ, ରାଇଟ ଆନ୍ସର କଣ ହେବ? ଭେରି ଗୁଡ, ବାକି ଦୁଇଟା ସୂକ୍ଷ୍ମ କୋଣ ହେବ। ବି ହେଲା ରାଇଟ ଆନ୍ସର। 20 ନମ୍ବର, ବର୍ଗଚିତ୍ରର ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ? ବର୍ଗଚିତ୍ରର ପ୍ରତ୍ୟେକ କୋଣ କେତେ ଡିଗ୍ରୀ ଲେଖାଏଁ ଥାଏ? ବର୍ଗଚିତ୍ରର ଗୋଟେ ଗୋଟେ କୋଣ କେତେ ଡିଗ୍ରୀ ଥାଏ ପିଲେ? 90 ଡିଗ୍ରୀ। ଓକେ। 21 ନମ୍ବର, ଆୟତଚିତ୍ର ଅଙ୍କନ କରି ତାର ଗୋଟିଏ ଯୋଡ଼ା ବିପରୀତ ଶୀର୍ଷ ବିନ୍ଦୁକୁ ଯୋଗ କଲେ ଯେଉଁ ଦୁଇଟି ତ୍ରିଭୁଜ ମିଳିବ ତାହା କି ପ୍ରକାର ତ୍ରିଭୁଜ? ପ୍ରଶ୍ନ କହିଛି ଆମକୁ ଗୋଟିଏ ଆୟତଚିତ୍ର, ତାର ଦୁଇଟା ବିନ୍ଦୁକୁ ଆମେ ଯଦି ଯୋଡ଼ିଦେଲେ ଏଠି କି ପ୍ରକାର ତ୍ରିଭୁଜ ମିଳିଲା ପିଲେ? ସମକୋଣୀ ତ୍ରିଭୁଜ ଜାଣିଛ ସମସ୍ତେ, ଏଟା ହେବ ସମକୋଣୀ ତ୍ରିଭୁଜ। 21 ନମ୍ବର ରାଇଟ ଆନ୍ସର ହେଲା ସି। ପ୍ରଶ୍ନ ନମ୍ବର 22, ଗୋଟିଏ ବର୍ଗଚିତ୍ରରେ କେତୋଟି ଶୀର୍ଷ ବିନ୍ଦୁ ଅଛି? ଗୋଟିଏ ବର୍ଗଚିତ୍ରରେ କେତୋଟି ଶୀର୍ଷ ବିନ୍ଦୁ ଅଛି? ଚାରୋଟି ଶୀର୍ଷ ବିନ୍ଦୁ। ଭେରି ଗୁଡ, ହେଇଗଲା। ଏବେ ଆମେ 2 ନମ୍ବର ଚାପ୍ଟର ପଢିବା ପିଲେ। ଆଉ ଗୋଟେ ଚାପ୍ଟର ଆମେ କହିଥିଲି ନା ଆଜି ଆମେ ମ୍ୟାକ୍ସିମମ୍ ପାଠ ପଢିବା, କାରଣ ପରୀକ୍ଷା ପାଇଁ ଆମ ପାଖରେ ଅଳ୍ପ ଦିନ ରହିଲା। ବର୍ତ୍ତମାନ ପଢିବା ବୃତ୍ତ ବିଷୟରେ। ବୃତ୍ତ ବିଷୟରେ ମୁଁ ଟିକେ ପ୍ରଥମେ କହିଦିଏ ସମସ୍ତଙ୍କୁ, ବୃତ୍ତ କଣ, ବୃତ୍ତରେ କଣ ସବୁ ଅଛି ଏବଂ ବୃତ୍ତର କୋଉ ଟାଇପ କ୍ୱେଶ୍ଚନ ଆସିବ। ଠିକ ଅଛି, ଓକେ। ଚାଲ ଦେଖ, ବର୍ତ୍ତମାନ ଆମେ ଗୋଟେ ଡ୍ରଇଂ କଲେ, ଯାହା ହେଇଗଲା ଗୋଟେ ବୃତ୍ତ, ସମ୍ପୂର୍ଣ୍ଣ ଗୋଲ ହେଇନି, ୟାକୁ ଆମେ କହିବା ପିଲେ ବୃତ୍ତ। କଣ କହିବା? ବୃତ୍ତ। ବୃତ୍ତର ଗୋଟେ ବିନ୍ଦୁ ଥାଏ ଯାହାକୁ କୁହାଯାଏ କେନ୍ଦ୍ର ବିନ୍ଦୁ।
କେନ୍ଦ୍ର ବିନ୍ଦୁ। Yes or no? Yes. Okay. ବୃତ୍ତର ଯୋଉ କେନ୍ଦ୍ର ବିନ୍ଦୁ ଅଛି, ଏଇ କେନ୍ଦ୍ର ବିନ୍ଦୁରୁ ବୃତ୍ତର ଯୋଉ ସାଇଡକୁ ଯିବ ପିଲେ, ସବୁଆଡେ ସମାନ ରହିବ, କାରଣ ଏଟା ହଉଛି ସେଣ୍ଟର। ଏଠାରୁ ଯଦି ଆମେ ଏଇ କେନ୍ଦ୍ରରୁ ଯଦି ଆମେ ପିଲେ ଏଇ ଯାଏ ଆସିଲେ, ମନେକର ଆସିଗଲା 4 ସେଣ୍ଟିମିଟର। ଏଠି ଯଦି 4 ଆସିଛି, ଏଇ ସାଇଡକୁ ଗଲେ ମଧ୍ୟ ଆମର 4 ସେଣ୍ଟିମିଟର ହବ, ଏଇ ସାଇଡକୁ ଗଲେ ମଧ୍ୟ ଆମର 4 ସେଣ୍ଟିମିଟର ହବ। ଯୋଉ ସାଇଡକୁ ଗଲେ ବି ଆମର କେତେ ହେବ ପିଲେ? 4 ସେଣ୍ଟିମିଟର ହବ। କେତେ ହେବ? 4 ସେଣ୍ଟିମିଟର ହବ। ବୃତ୍ତର କେନ୍ଦ୍ର ଠାରୁ ବୃତ୍ତର ଯୋଉ ସାଇଡକୁ ବି ଗଲେ ଆମର କଣ ହବ? 4 ସେଣ୍ଟିମିଟର ହବ। Yes or no? Yes. ୟାକୁ ଆମେ କହିଥାଉ ବ୍ୟାସାର୍ଦ୍ଧ, ବ୍ୟାସର ଅଧା ବ୍ୟାସାର୍ଦ୍ଧ। ୟାକୁ ଆମେ କଣ କହିବା? ବ୍ୟାସାର୍ଦ୍ଧ। ବିନୋଦ ସରାଫ କିଏ ସେଟା? ଆଜି ତାଙ୍କୁ ଆମେ କ୍ଲାସରୁ ସମ୍ପୂର୍ଣ୍ଣ ରୂପେ ହଟେଇ ଦେବୁ। ବହୁତ ଦିନରୁ ମୁଁ କହିଥିଲି ନା, ବହୁତ ଦିନରୁ ସିଏ କ୍ଲାସରେ ପିଲାଙ୍କୁ ଡିଷ୍ଟର୍ବ କରୁଛନ୍ତି। କାଲିଠାରୁ ସିଏ କ୍ଲାସ କରିପାରିବେ ନାହିଁ। ବିନୋଦ ସରାଫ ମନେ ରଖ। ଓକେ, ମତେ ମେସେଜ କରିକି ପଚାରିବ ଯେ ସାର୍ ମୁଁ କାହିଁକି କ୍ଲାସ କରିପାରୁନି, ଦେଖିବା। ଠିକ ଅଛି। ଏଇଟା ହଉଛି ବ୍ୟାସାର୍ଦ୍ଧ ପିଲେ। କଣ ବ୍ୟାସାର୍ଦ୍ଧ? ବ୍ୟାସର ଅଧା ହଉଛି ବ୍ୟାସାର୍ଦ୍ଧ। ଏଠି ଯଦି ପିଲାମାନେ ବ୍ୟାସାର୍ଦ୍ଧ 4 ସେଣ୍ଟିମିଟର ହେଲା, ବ୍ୟାସ କେତେ ହେବ? ତାର 2 ଗୁଣ। ବ୍ୟାସାର୍ଦ୍ଧ କହିଲେ ଅଧା, ବ୍ୟାସର ଅଧା। ତାହେଲେ ଏଇ ସାଇଡକୁ 4, ଏଇ ସାଇଡକୁ 4, ବ୍ୟାସ ହେଇଗଲା 8 ସେଣ୍ଟିମିଟର। କେତେ? 8 ସେଣ୍ଟିମିଟର। ବୁଝିଗଲା? ଏବେ ଗୋଟେ ଛୋଟିଆ ପ୍ରଶ୍ନ ଏଠି, ଯୋଉଟା ତମର ପରୀକ୍ଷାରେ ପଡିଥାଏ ପିଲେ। ଏଇଟା ଗୋଟେ ବୃତ୍ତ, ଏଇଟା ଗୋଟେ ବୃତ୍ତ। ଏଠାରୁ ଏଠିକି ଆମେ ଗାର ଟାଣିଦେଲେ, ଯାହାର ନାଁ ଦେଇଦେଲେ ABCD ହେଲା, ABCD। ଏଇଟା ହେଇଗଲା ପ୍ରଥମ ବୃତ୍ତ, ଏଇଟା ହେଲା 2 ନମ୍ବର ବୃତ୍ତ। ଏଠି ସମସ୍ତଙ୍କ ପାଇଁ ଗୋଟେ କ୍ୱେଶ୍ଚନ ରହିଛି ଯେ ପିଲେ କୁହ, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧର ନାମ କଣ? ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧର ନାଁ କଣ ହବ? କିଏ କହିପାରିବ? ବ୍ୟାସାର୍ଦ୍ଧ ପ୍ରଶ୍ନ ଆସିଦେ। ବହୁତ ବଢିଆ, ଭେରି ଗୁଡ, ଆସିଗଲା କରେକ୍ଟ ଆନ୍ସର। ଦେଖ, ତମେ ଏ ବି କରିବନି କିରେ, ଏ ବି କରିବନି। ଏ ହଉଛି କେନ୍ଦ୍ରବିନ୍ଦୁ, କେନ୍ଦ୍ରବିନ୍ଦୁରୁ ବୃତ୍ତ ଯାଇ ଆସିଥିବ। ଏଇ ବୃତ୍ତ ଯାଇ କୋଉଠି ଅଛି ପିଲେ? ଆମର ସି ଅଛି ଏଇ ବୃତ୍ତରେ। ତ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ହେଲା AC, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେଲା BD ବା DB। ଏଇଟା ମନେ ରଖିବ। ଏଇଟା ମୁଁ ଆକ୍ଚୁଆଲି କହିବାକୁ ଚାହୁଁଥିଲି। ତମର ଗୋଟେ ପ୍ରଶ୍ନ ଆସିଥାଏ ଯେ ପିଲେ ଯଦି ଏ ଆଉ ଡି ର ଦୈର୍ଘ୍ୟ 9 ସେଣ୍ଟିମିଟର ହେଲା, ଏ ଆଉ ଡି କେତେ ହେଲା? 9 ସେଣ୍ଟିମିଟର। ବି ଠାରୁ ସି ହଉଛି ପିଲେ 4 ସେଣ୍ଟିମିଟର, ତାହେଲେ ସି ଆଉ ଏଠି ନୁହଁ, ଏ ଠାରୁ ସି, ଏ ଠାରୁ ସି ଯଦି 4 ସେଣ୍ଟିମିଟର, ତାହେଲେ ସି ଠାରୁ ଡି କେତେ ବୋଲି ପଚାରିବ। ଜାଣିବ ଏଟା ଜାଣିବ, ଗତକାଲି ଆମେ ରେଖାଖଣ୍ଡରେ ପଢୁଥିଲେ। ଠିକ ଅଛି, ତ ଏବେ ଆମେ ବହି ଉପରେ ଯିବା ଟିକେ। ଏଇଟା ହଉଛି କେନ୍ଦ୍ରବିନ୍ଦୁ, ଶିଖିଗଲେ। ବ୍ୟାସାର୍ଦ୍ଧ ଶିଖିଲେ, ବ୍ୟାସ ଶିଖିଲେ। ବୃତ୍ତ ଭିତରେ ଯୋଉଟା ଆସିବ ବୃତ୍ତର ଅନ୍ତର୍ଦେଶ, ବୃତ୍ତ ବାହାରେ ଯୋଉଟା ରହିବ ବୃତ୍ତର ବହିର୍ଦେଶ। ବ୍ୟାସାର୍ଦ୍ଧ ବ୍ୟାସ ଜାଣିଗଲେ? ହଁ, ଠିକ ଅଛି, ଓକେ। ଚାପ। ଏବେ ଯିବା 1 ନମ୍ବର ପ୍ରଶ୍ନକୁ। ଗୋଟିଏ ବୃତ୍ତରେ କେତୋଟି କେନ୍ଦ୍ରବିନ୍ଦୁ ଥାଏ? ଗୋଟିଏ ବୃତ୍ତରେ କେତୋଟି କେନ୍ଦ୍ରବିନ୍ଦୁ ଥାଏ?
ଗୋଟିଏ କେନ୍ଦ୍ରବିନ୍ଦୁ। ସବୁବେଳେ ଆନ୍ସର କରିବ ଗୋଟିଏ କେନ୍ଦ୍ରବିନ୍ଦୁ। ଗୋଟିଏ ବୃତ୍ତରେ ଗୋଟିଏ କେନ୍ଦ୍ରବିନ୍ଦୁ ଥାଏ। ବୃତ୍ତରେ କେଉଁଟି ନଥାଏ ପିଲେ? ବାହୁ, କେନ୍ଦ୍ର, ବ୍ୟାସାର୍ଦ୍ଧ, ବ୍ୟାସ। କଣ ନଥାଏ ବୃତ୍ତରେ? ବୃତ୍ତରେ କଣ ନଥାଏ? ବାହୁ ନଥାଏ। ଭେରି ଗୁଡ, 2 ନମ୍ବର ଏ। 3 ନମ୍ବର, ବୃତ୍ତର ଆକୃତି କିପରି? ବୃତ୍ତ ପିଲାମାନେ ଦେଖିବାକୁ କିପରି? ଚତୁର୍ଭୁଜ, ତ୍ରିଭୁଜ, ଗୋଲାକୃତି, ସରଳ ରୈଖିକ। ଓକେ, ଭେରି ଗୁଡ, ଗୋଲାକୃତି ହେବ ରାଇଟ ଆନ୍ସର। 4 ନମ୍ବର, ଗୋଟିଏ ବୃତ୍ତରେ କେତୋଟି ବ୍ୟାସ ଅଙ୍କନ କରାଯାଇ ପାରିବ? ଗୋଟିଏ ବୃତ୍ତରେ କେତୋଟି ବ୍ୟାସ ଅଙ୍କନ କରାଯାଇ ପାରିବ? ଅସଂଖ୍ୟ। ଭେରି ଗୁଡ, ଡି ହେବ ରାଇଟ ଆନ୍ସର। 4 ନମ୍ବର ଅସଂଖ୍ୟ। ମନେକର ବୃତ୍ତ ଆସିଲା 1 2 3 4 5 6 7 8, ଏଇଭଳିଆ ବହୁତ ହବ ପିଲେ, ମନେ ରଖିବ। 5 ନମ୍ବର, ବୃତ୍ତର ବ୍ୟାସାର୍ଦ୍ଧ ବ୍ୟାସର କଣ ଅଟେ? ବୃତ୍ତର ବ୍ୟାସାର୍ଦ୍ଧଟା ବ୍ୟାସର କଣ ହେବ? ବ୍ୟାସର ଅଧା। ବ୍ୟାସର ଅଧା ହେବ, 2 ଗୁଣ କରିବନି ରେ, ବ୍ୟାସର ଅଧା ହଉଛି ବ୍ୟାସାର୍ଦ୍ଧ ହେଲା। ଏ ହେବ ରାଇଟ ଆନ୍ସର। 5 ନମ୍ବର ଏ ହେବ। ବ୍ୟାସଟା ବ୍ୟାସାର୍ଦ୍ଧର 2 ଗୁଣ। ପ୍ରଶ୍ନ ବୁଝ, ବ୍ୟାସଟା ବ୍ୟାସାର୍ଦ୍ଧର 2 ଗୁଣ, କିନ୍ତୁ ବ୍ୟାସାର୍ଦ୍ଧଟା ବ୍ୟାସର ଅଧା। ଏ ହେବ 5 ନମ୍ବର ଏ ହେବ। 6 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ ଏକ ବୃତ୍ତ ଯାହାର କେନ୍ଦ୍ର କ, କ ଖ ଯଦି 5 ସେଣ୍ଟିମିଟର ହଉଛି ତାହେଲେ ଗ ଘ କେତେ ହେବ? 6 ନମ୍ବର, ଏହି ବୃତ୍ତର ବ୍ୟାସର ଦୈର୍ଘ୍ୟ କେତେ? 10 ସେଣ୍ଟିମିଟର। ଭେରି ଗୁଡ, 6 ନମ୍ବର ସି ହେବ ରାଇଟ ଆନ୍ସର, 10 ସେଣ୍ଟିମିଟର। 7 ନମ୍ବର କ୍ୱେଶ୍ଚନ, ବସ୍ ଚକର ଆକାର କିପରି? ବସ୍ ଚକଟା କେଉଁ ଭଳିଆ ଥାଏ ପିଲେ? ଚକଟା ଗୋଲାକୃତି ଥାଏ, ଜାଣିଛେ ସମସ୍ତେ, ବୃତ୍ତାକାର। 7 ନମ୍ବର ବି ହେଲା ରାଇଟ। 8 ନମ୍ବର, କେଉଁଟା ଭୁଲ? ଅପସନ ଏ ଦେଇଛି ବୃତ୍ତର ପରିସୀମା ଅଛି, ବି ଅଛି ବୃତ୍ତର ଗୋଟିଏ ମାତ୍ର ବ୍ୟାସାର୍ଦ୍ଧ ସମ୍ଭବ। କୋଉଟା ଭୁଲ ଏଇ ଦୁଇଟା ଭିତରୁ କୁହ, ଆଗକୁ ବଢିବାନି ଆମେ। 8 ନମ୍ବର କେଉଁଟା ଭୁଲ? ଭେରି ଗୁଡ, ବୃତ୍ତର କେବଳ ଗୋଟିଏ ବ୍ୟାସାର୍ଦ୍ଧ, ଏଟା ଭୁଲ କହିଛି, କାରଣ ଆମେ ବୃତ୍ତର 1 2 3 4 5 6 7 ଅସଂଖ୍ୟ ଆମେ କଣ କରିପାରିବା, ତାର ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା। 9 ନମ୍ବର କ୍ୱେଶ୍ଚନ ଦେଖ, ପଢୁଥିଲେ ପାର୍ଶ୍ୱସ୍ଥ ଚିତ୍ରରେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କିଏ? ଏଇ ଚିତ୍ରର ବ୍ୟାସାର୍ଦ୍ଧ କିଏ ହେବ? କିଏ କହିପାରିବ ରାଇଟ ଆନ୍ସର? ଏଇଭଳିଆ କ୍ୱେଶ୍ଚନ ତମର ପରୀକ୍ଷାରେ ଆସିବ। 9 ନମ୍ବର, କ ହେଲା କେନ୍ଦ୍ରବିନ୍ଦୁ, ଭେରି ଗୁଡ। କ ଘ, ଓକେ, ବୃତ୍ତ ଉପରକୁ ଥିବ, ଏଟା ମନେ ରଖିବ ହେଲା, ସ୍ମାର୍ଟ ହବ ଟିକେ, ବେଶୀ ସ୍ମାର୍ଟ ହବନି, ଟିକେ ଠିକ ଭାବେ ଦେଖିକି କରିବ। ରାଇଟ ଆନ୍ସର ହବ କ ଘ, 9 ନମ୍ବର ବି। 10 ନମ୍ବର କ୍ୱେଶ୍ଚନ, ଗୋଟିଏ ଗୁଡ଼ିର ବ୍ୟାସାର୍ଦ୍ଧ 3 ସେଣ୍ଟିମିଟର ହେଲେ ଗୁଡ଼ିର ବ୍ୟାସ କେତେ ହେବ? ଗୁଡି ମାନେ କଣ? ଯୋଉ ଗୁଡି ଉଡେଇବା ପାଇଁ ଯୋଉ ଆମର ଗୋଲଟା ଥାଏ, ସେଇଟା କହିଛି। ୟାର ଯଦି ବ୍ୟାସାର୍ଦ୍ଧ ପିଲେ 3 ସେଣ୍ଟିମିଟର, ତାହେଲେ ବ୍ୟାସ କେତେ ହେବ?
6 ସେଣ୍ଟିମିଟର। 10 ନମ୍ବର ଏ ହେବ 6 ସେଣ୍ଟିମିଟର। ପ୍ରଶ୍ନ ନମ୍ବର 11, ପାର୍ଶ୍ୱସ୍ଥ ଚିତ୍ରରେ ତୃତୀୟ ବୃତ୍ତର ବ୍ୟାସ କେତେ? ତୃତୀୟ ବୃତ୍ତ କହିଲେ ଏଇଟା ୟାର ବ୍ୟାସ ପଚାରିଛି, ବ୍ୟାସ କେତେ? 11 ନମ୍ବର ସି ହେବ ରାଇଟ ଆନ୍ସର 8 ମିଟର। ଏଇଟା ପିଲେ 4 ଅଛି, 4 4 ହେଇଗଲା 8। 11 ନମ୍ବର ସି ହେବ ରାଇଟ ଆନ୍ସର 8 ମିଟର। ପ୍ରଶ୍ନ ନମ୍ବର 12, ପ୍ରଶ୍ନ ନମ୍ବର 12, ବୃତ୍ତର କେନ୍ଦ୍ରରୁ କେତୋଟି ବ୍ୟାସାର୍ଦ୍ଧ ଅଙ୍କନ ସମ୍ଭବ? ବୃତ୍ତର କେନ୍ଦ୍ରରୁ ଆମେ କେତୋଟି ବ୍ୟାସାର୍ଦ୍ଧ କରିପାରିବା? ଅସଂଖ୍ୟ। Okay, C. 13 number, ଏକ ବୃତ୍ତର ବ୍ୟାସ ବ୍ୟାସାର୍ଦ୍ଧର କେତେ ଗୁଣ? ବ୍ୟାସଟା ପିଲେ ବ୍ୟାସାର୍ଦ୍ଧର କେତେ ଗୁଣ ହେବ କହିଲ ଟିକେ? 2 ଗୁଣ, ବ୍ୟାସାର୍ଦ୍ଧର 2 ଗୁଣ। ଠିକ ଅଛି, ଏଠି ବୁଝିବ କୋଉ କଥା ପଚାରିଛି, ଟିକେ ଠିକ ଭାବେ ଦେଖିବ ହେଲା। ଓକେ, ତାପରେ ବଢିବା ଚାଲ 14 ନମ୍ବରକୁ। ବୃତ୍ତର କେନ୍ଦ୍ର ବିନ୍ଦୁରେ କେତେ ପରିମାଣର କୋଣ ହେବ? ୟାର ରାଇଟ ଆନ୍ସର 360 ଡିଗ୍ରୀ ବା ଚାରୋଟି ସମକୋଣ। ମୁଁ କହିଦଉଛି, ଗୋଟେ ବୃତ୍ତ ଆସିଲା, ତାର କେନ୍ଦ୍ରରେ ଚାରୋଟି ସମକୋଣ ହେଇପାରିବ। 14 ନମ୍ବର ରାଇଟ ଆନ୍ସର ହେବ ସି। ତାପରେ ଯିବା ପ୍ରଶ୍ନ ନମ୍ବର 15କୁ। ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ବୃତ୍ତର ଉଭୟ ପାର୍ଶ୍ୱକୁ ଯୋଗ କରୁଥିବା ରେଖାଖଣ୍ଡକୁ କଣ କୁହାଯାଏ? ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ ବୋଥ ସାଇଡକୁ ଯୋଉ ଯାଇଛି ରେଖାଖଣ୍ଡ, ତାକୁ କଣ କହିବ? 15 ନମ୍ବର। ତାକୁ ଆମେ କହିବା ବ୍ୟାସ। ଏ ହେବ ରାଇଟ ଆନ୍ସର। ଉଭୟ ପାର୍ଶ୍ୱକୁ କହିଛି, ଗୋଟେ ସାଇଡ ହେଇଥିଲେ ବ୍ୟାସାର୍ଦ୍ଧ ହେଇଥାନ୍ତା। 16 ନମ୍ବର, ବୃତ୍ତ କେଉଁ ରେଖାକୁ ନେଇ ଗଠିତ? ବୃତ୍ତଟା ସରଳ ରେଖାକୁ ନେଇ ଗଠିତ ନା ବକ୍ର ରେଖା ନା ସରଳ ବକ୍ର ନା ଜଟିଳ, କୋଉଟା ହବ କିରେ? 16 ନମ୍ବର। ଓକେ, ବକ୍ର ରେଖା, ବି ହେବ ରାଇଟ ଆନ୍ସର। 17 ନମ୍ବର ପିଲେ, ବୃତ୍ତର କେନ୍ଦ୍ର ବୃତ୍ତର କେଉଁଠାରେ ଅବସ୍ଥିତ? ବୃତ୍ତର କେନ୍ଦ୍ରଟା କେଉଁଠାରେ ଅଛି, ଭିତରେ ନା ବାହାରେ? ବୃତ୍ତର ଅନ୍ତର୍ଦେଶରେ ବା ମଧ୍ୟ ବ୍ୟାସର ମଧ୍ୟବିନ୍ଦୁ ହେଇପାରେ। 17 ନମ୍ବର ଠିକ ଅଛି, ବ୍ୟାସର ମଧ୍ୟବିନ୍ଦୁ ହେବ ବୃତ୍ତର କେନ୍ଦ୍ର। 17 ନମ୍ବର ଡି ହେବ। ହେଲା। 18 ନମ୍ବର କ୍ୱେଶ୍ଚନ, ବୃତ୍ତର ବୃହତ୍ତମ ଜ୍ୟାକୁ କଣ କହିବା? ବୃହତ୍ତମ ଜ୍ୟା କହିଲେ ବ୍ୟାସ। ବି ହେଲା ରାଇଟ ଆନ୍ସର। ଆସିବନି ଏହି କ୍ୱେଶ୍ଚନ, ଏତେ ଷ୍ଟ୍ରେସ୍ ନିଅନି। 19 ନମ୍ବର, ବୃତ୍ତର ବ୍ୟାସାର୍ଦ୍ଧଟା ବ୍ୟାସର କେତେ ପିଲେ? ବ୍ୟାସାର୍ଦ୍ଧ ଅଧା। 19 ନମ୍ବର ଅଧା କହିଲେ କୋଉଟା? ଅପସନ ଡି ହେବ କରେକ୍ଟ ଆନ୍ସର, 19 ନମ୍ବର ଡି। ପ୍ରଶ୍ନ ନମ୍ବର 20, ଗୋଟିଏ ଚକର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ହେଲେ ଏହାର ଉଚ୍ଚତା କେତେ? ଗୋଟିଏ ଚକର ବ୍ୟାସାର୍ଦ୍ଧ ଯଦି 5 ହେବ, ଉଚ୍ଚା କେତେ ହେବ ପିଲେ? 10 ହେବ। ଭେରି ଗୁଡ। 20 ନମ୍ବର ଏ ହେଲା ରାଇଟ ଆନ୍ସର। ବୁଝିହଉଛି? ଏବେ ଆଉ ଗୋଟେ ଚାପ୍ଟର ପଢିବା, ପ୍ରତିସମ ଚିତ୍ର। ବହୁତ ସହଜ ପାଠ, ଟାଇମ ଲାଗିବନି, ଶୀଘ୍ର ଶୀଘ୍ର ଉତ୍ତର ଦେଇଦବ। ପ୍ରତିସମ ଚିତ୍ରରୁ ଗୋଟେ କ୍ୱେଶ୍ଚନ ଆସିଛି ନିଶ୍ଚିତ ଭାବେ, ସବୁଦିନ ସବୁ ପରୀକ୍ଷାରେ ଆସିଥାଏ, ମନେ ରଖିବ। ପ୍ରତିସମ କହିଲେ ବୋଥ ସାଇଡକୁ ସମାନ ରହିବ। ଉଦାହରଣ ସ୍ୱରୂପ ମୁଁ ଏଠି ଗୋଟେ ଡ୍ରଇଂ କରିଦେଲି ପିଲେ, ତାର ଏଇ ସାଇଡକୁ ବି ସମାନ ଡ୍ରଇଂ କରିବା।
ୟାକୁ ଆମେ କହିବା ପ୍ରତିସମ ଚିତ୍ର। ବୁଝିଲା? ପ୍ରତିସମ ଚିତ୍ର ବୋଥ ସାଇଡ କୁ ସମାନ, ଯଦି ତାକୁ ଭାଙ୍ଗିଦବା ଦୁଇଟା ମିଶିଯିବ, ତାକୁ କହିବା ପ୍ରତିସମ ଚିତ୍ର। ଉଦାହରଣ ସ୍ୱରୂପ ଏଇ ଗୁଡ଼ିଟାକୁ ଆମେ ଯଦି ଭାଙ୍ଗିଦବା ଦୁଇ ସାଇଡ କୁ ସମାନ ରହିବ, ତାକୁ ଆମେ କହିବା ପ୍ରତିସମ ଚିତ୍ର। ଓକେ, ତ ଡାଇରେକ୍ଟ କ୍ୱେଶ୍ଚନ କୁ ଯିବା, ଏଥିରେ ବେଶୀ ଟାଇମ ଲାଗିବନି, ତଥାପି ଟିକେ ଆଲୋଚନା କରିବା ଅକ୍ଷର ଉପରେ। ଇ ର କେତେଟା ପ୍ରତିସମ ହବ ପିଲେ? ଇ ର ଗୋଟେ, ଏଠି ଭାଙ୍ଗି ପାରିବା। ଏଚ ର କେତେଟା ହବ ନା ଏଚ ର ଦୁଇଟା ହବ, ଏଠି ଗୋଟେ ଭାଙ୍ଗି ପାରିବା, ଏଠି ଗୋଟେ ଭାଙ୍ଗି ପାରିବା। ଓ ର କେତେଟା ହବ ପିଲେ? ଓ ର ଅସଂଖ୍ୟ ହବ, ଯୋଉ ସାଇଡ କୁ ଭାଙ୍ଗିଲେ ବି ସେ ସମାନ ରହିବ। ତ ଏବେ ଯିବା ଆମେ କ୍ୱେଶ୍ଚନ କୁ। ସହଜ ପାଠ। 1 ନମ୍ବର, କେଉଁ ଇଂରାଜୀ ଅକ୍ଷରରେ ପ୍ରତିସମ ଅକ୍ଷ ସମ୍ଭବ? କେଉଁ ଅକ୍ଷରକୁ ଆମେ ସମାନ ଦୁଇ ଭାଗ କରିପାରିବା? 1 ନମ୍ବର ଉତ୍ତର ଦେଇଦିଅ। Very good. କେ। କେ କୁ ଆମେ କଣ କରିପାରିବା ନା ଦୁଇ ଭାଗ କରିପାରିବା। ଏଠି ମଝିରେ ଦୁଇ ଭାଗ କଲେ ବୋଥ ସାଇଡ କୁ ସମାନ ହେବ, ଆଉ କୌଣସିଟାକୁ ଭାଗ ଆମେ କରିପାରିବା ନାହିଁ। 2 ନମ୍ବର, କେଉଁ ଓଡ଼ିଆ ଅକ୍ଷରଟି ପ୍ରତିସମ ଅକ୍ଷର ଅଟେ? କେଉଁ ଓଡ଼ିଆକୁ ପିଲେ ଆମେ ଦୁଇ ଭାଗ କରିପାରିବା? ଏଠି ଦେଖିଲ ଟିକେ। 2 ନମ୍ବର ବି ହେବ ପ। ପ କୁ ଯଦି ଆମେ ଗୋଟେ ହିସାବରେ ଯଦି ଦେଖିବା, ୟାକୁ ମଝିରୁ ଆମେ ଏଠି ସମାନ ଦୁଇ ଭାଗ କରିପାରିବା ଗୋଟେ ହିସାବରେ, ନହେଲେ ତ ଏଟା ହବନି ଯେ। 3 ନମ୍ବର, କେଉଁ ଇଂରାଜୀ ଅକ୍ଷରଟି ପ୍ରତିସମ ଅଟେ? 3 ନମ୍ବର। ଓକେ, ଡି ହେବ ରାଇଟ ଆନ୍ସର ହେଲା, ଡି ହେବ। 4 ନମ୍ବର, କେବଳ ଗୋଟିଏ ପ୍ରତିସମ ଅକ୍ଷ ଥିବା ଇଂରାଜୀ ଅକ୍ଷର କିଏ? କେବଳ ତାକୁ ଗୋଟେ ସାଇଡରୁ ଆମେ ଭାଙ୍ଗି ପାରିବା, ଆଉ ଅନ୍ୟ ସାଇଡରୁ ଭାଙ୍ଗି ପାରିବା ନାହିଁ। 4 ନମ୍ବର ଟିକେ ଆଇଡିଆ ଲଗେଇକି କହିଲ। 4 ନମ୍ବର। ରାଇଟ ଆନ୍ସର ହେବ ଡି। କଣ ପାଇଁ ଦେଖ, ଏଚ କୁ ଆମେ ଏଠି ବି ଭାଙ୍ଗି ପାରିବା, ଏଠି ବି ଭାଙ୍ଗି ପାରିବା, ଏକ୍ସ କୁ ମଧ୍ୟ ଏଠି ଏଠି ଭାଙ୍ଗି ପାରିବା, ବି କୁ ଭାଙ୍ଗା ଯାଇ ପାରିବ ନାହିଁ କାରଣ ବି ଟା ଆକ୍ଚୁଆଲି ଏଇଭଳିଆ ଥାଏ। ଇ ଟାକୁ ଆମେ ଭାଙ୍ଗି ପାରିବା ମଝିରେ, କେବଳ ଏଠୁ ଆମେ ଭାଙ୍ଗି ପାରିବା, ବୋଥ ସାଇଡ ସମାନ ରହିବ, ଡି ହେବ କରେକ୍ଟ। 5 ନମ୍ବର କ୍ୱେଶ୍ଚନ, ଯେଉଁ ଚିତ୍ରର ଉଭୟ ପଟ ସମାନ ଆକୃତି ଧାରଣ କରିଥାଏ ତାକୁ କଣ କୁହାଯାଏ? ବୋଥ ସାଇଡ କୁ ଯଦି ସମାନ ରହୁଛି ପିଲେ, ତାକୁ କହିବା ପ୍ରତିସମ ଚିତ୍ର। TORA ଅକ୍ଷରଟି ପ୍ରତିସମ ଅକ୍ଷର କିଏ ନୁହେଁ? କାହାକୁ ଆମେ ପ୍ରତିସମ ଅକ୍ଷର କହିବା ନାହିଁ? 6 ନମ୍ବର, ଚାଲ ଶୀଘ୍ର କହିଦିଅ, କେଉଁଟା ଗୋଟେ ପ୍ରତିସମ ଅକ୍ଷର ନୁହେଁ କିରେ? ଭେରି ଗୁଡ ସାର୍, ଏଠି ଆମର ଆର୍ ଟା ହବ ନାହିଁ। 7 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି ପ୍ରତିସମ ଅକ୍ଷ ସମ୍ଭବ ହୋଇପାରିବ? ମାନେ କେତେ ପ୍ରକାର ୟାକୁ ଭାଙ୍ଗିଲେ ସମାନ ସମାନ କରିପାରିବ ବୋଲେ? 7 ନମ୍ବର ଟିକେ କହିଲ କେତେ ହେବ? ବହୁତ ବଢିଆ, କେବଳ ଗୋଟେ ହେଇପାରିବ, କେବଳ ଏଠି ଆମେ ତାକୁ ସମାନ ଦି ଭାଗ କରିପାରିବା, ଆଉ କୋଉ ସାଇଡ କରିପାରିବା ନାହିଁ। ପ୍ରଶ୍ନ ନମ୍ବର 8, ଯେଉଁ ଆକୃତି ଗୁଡ଼ିକୁ ପ୍ରତିସମ ନୁହନ୍ତି ସେହି ଆକୃତିକୁ ଆମେ କଣ କହିବା? ଯୋଉଟା ସମାନ ସମାନ ନୁହଁ, ପ୍ରତିସମ ନୁହଁ, ତାକୁ କଣ କହିବ? ସଦୃଶ, ସର୍ବସମ, ପ୍ରତିସମ, ପ୍ରତିସମତା ବିହୀନ ଚିତ୍ର।
ତାକୁ ଆମେ କହିବା ପ୍ରତିସମତା ବିହୀନ ଚିତ୍ର। 9 ନମ୍ବର, ଗୋଟିଏ ଆୟତ ଚିତ୍ରର ପ୍ରତିସମ କେତୋଟି ହେବ? ମନେକର ଏଟା ଆୟତ ଚିତ୍ର ହେଲା ପିଲେ, ୟାକୁ କେତେ ଭାଗରେ ସମାନ କରିପାରିବ? କିଏ କହିପାରିବ? 9 ନମ୍ବର। ଭେରି ଗୁଡ, ଦୁଇଟି। ଏଠି ଥରେ ଭାଗ କରିପାରିବ, ଏଠି ଥରେ ଭାଗ କରିପାରିବ। 10 ନମ୍ବର, କେଉଁ ଦେଶର ପତାକାରେ ପ୍ରତିସମତା ଅଛି? ତ ପାକିସ୍ତାନ ହବନି, ଶ୍ରୀଲଙ୍କା ବି ହବନି ବୋଧେ, ୟାର ଆନ୍ସରଟା ଦେଖିବାକୁ ପଡିବ ପିଲେ। ପତାକା ତ ଆମେ ଦେଖିନେ ନା, ତ 10 ନମ୍ବରଟା ଛାଡ଼ିଦବ, ଯୋଉଟା ହେଇଥିବ ରୁଷିଆ ନା ନ୍ୟୁଜିଲାଣ୍ଡ ନା ଶ୍ରୀଲଙ୍କା ହବ, ଟିକେ ଦେଖିବାକୁ ପଡିବ। ଛାଡ଼, 10 ନମ୍ବର ଛାଡ଼ିଦବ। 11 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି ପ୍ରତିସମ ଅକ୍ଷ ସମ୍ଭବ? ଏହି ଚିତ୍ରରେ ଆମେ କେତୋଟି ସମାନ କରିପାରିବା, ସମାନ ଭାଗ କରିପାରିବା? ଏଠି ଗୋଟେ ଭାଗ କରିପାରିବା 1, ଏଠି ଗୋଟେ ଭାଗ କରିପାରିବା 2। 11 ନମ୍ବର ବି ହେଲା ରାଇଟ ଆନ୍ସର। ହଁ, ବି ହେବ ରାଇଟ ଆନ୍ସର, ଦୁଇଟି କରିପାରିବ। ପ୍ରଶ୍ନ ନମ୍ବର 12, ଗୋଟିଏ ବୃତ୍ତର କେତୋଟି ପ୍ରତିସମ ଅକ୍ଷ ଅଛି? ଗୋଟିଏ ବୃତ୍ତକୁ ଆମେ କେତେ ଭାଗ କରିପାରିବା? ଅନେକ, ଡି ହେବ ଅସଂଖ୍ୟ। 13 ନମ୍ବର, ଗୋଟିଏ ସମ ଦ୍ୱିବାହୁ ତ୍ରିଭୁଜର କେତୋଟି ପ୍ରତିସମ ହୋଇପାରିବ? ସମାନ ଦ୍ୱିବାହୁ ଏଇଭଳିଆ ଚିତ୍ରକୁ କେତେ ଭାଗ କରିପାରିବା ପିଲେ ୟାକୁ ଆମେ? ଗୋଟିଏ ହେଲା, ଏ ହେବ। ସମବାହୁ ହେଇଥିଲେ ତିନିଟା ହେଇଥାନ୍ତା, ସମ ଦ୍ୱିବାହୁ ହେଇଥିଲେ ଗୋଟେ ହେବ। 13 ନମ୍ବର ଗଲା। 14 ନମ୍ବର, ଟେବୁଲ ଶବ୍ଦଟିର କେତୋଟି ପ୍ରତିସମ ଅକ୍ଷର ନୁହେଁ? କୋଉ କୋଉ ଅକ୍ଷର ପ୍ରତିସମ ହବନି ପିଲେ? ପଢିଥିଲେ ଆମେ, କେଉଁ ଅକ୍ଷର ହବନି ଏଠି? ଅପସନ ଦେଇଛି ଦେଖ, ଏଇ ଚାରୋଟି ଭିତରୁ କୋଉଟା ସମାନ ହେଇପାରିବନି? 14 ନମ୍ବର। ରାଇଟ ଆନ୍ସର ହେବ ଏଲ, ଡି। ଓକେ। 15 ନମ୍ବର କ୍ୱେଶ୍ଚନ, କେଉଁ ଇଂରାଜୀ ଅକ୍ଷର ପ୍ରତିସମତା ବିହୀନ ଅଟେ? କେତୋଟି କହିଛି, ୟାକୁ ଛାଡ଼ିଦବ, ଖୋଜିବାକୁ ପଡିବ। ତ ଏଇଟା ବି ଖୋଜିବାକୁ ପଡିବ, ଯୋଉଟା ଖୋଜିବାକୁ ପଡିବ ବର୍ତ୍ତମାନ ଆମେ କରିବାନି। 17 ନମ୍ବର, ଡବ୍ଲ୍ୟୁ ଓ ଏମ୍ ରେ କେତୋଟି ଲେଖାଏଁ ପ୍ରତିସମ ଅକ୍ଷ ଅଛି? ଡବ୍ଲ୍ୟୁ କୁ କେତେ ସମାନ କରିପାରିବ, ଏମ୍ କୁ କେତେ ସମାନ କରିପାରିବ, ମୋଟ ମିଶିକି କେତେ ହେବ? ଏଟା ପରୀକ୍ଷାରେ ପଡେ। 17 number, very good, right answer ହେବ ଡି, ଡି ହେବ କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 18 ପିଲେ, ଏକ ବର୍ଗଚିତ୍ରର କେତୋଟି ପ୍ରତିସମ ଅକ୍ଷ ଅଛି? ଗୋଟେ ବର୍ଗଚିତ୍ର କେତେ ଭାଗ କରିପାରିବ ୟାକୁ ପିଲେ? ଏଠି ଗୋଟେ ହେଲା 1, ଏଠି ଗୋଟେ ହେଲା 1 2, ଏଠି ଗୋଟେ ହେବ, ଏଠି ଗୋଟେ ହେବ, ସମାନ ରହିବ, ଚାରୋଟି ହେବ। ବର୍ଗଚିତ୍ରର ଚାରୋଟି ପ୍ରତିସମ ଅକ୍ଷ ହେଇପାରିବ। 18 ନମ୍ବର ଡି କରିବ, ବି କରିବନି, ହେଲା, କାରଣ ଏଟା ବର୍ଗଚିତ୍ର, ଆୟତ ଚିତ୍ର ହେଇଥିଲେ 2 ହେଇଥାନ୍ତା। ଟ୍ରାଏ କରିବ ତ ଗୋଟେ ବର୍ଗଚିତ୍ର ନେଇକି, ହେଲା। 19 ନମ୍ବର, କେତୋଟି ଓଡ଼ିଆ ଅକ୍ଷର କହିଛି, ୟାକୁ ଛାଡ଼ିଦବା, ଯୋଉଟା ଠ ଖାଲି ହବ ପିଲେ, ଠ ବହୁତ ଗୁଡାଏ ଅଛି, ତାକୁ ଦେଖିବାକୁ ପଡିବ। ଗୋଟିଏ ସମବାହୁ ତ୍ରିଭୁଜର କେତୋଟି ପ୍ରତିସମ ଅକ୍ଷ ଅଛି? ଲାଷ୍ଟ କ୍ୱେଶ୍ଚନଟା 20 ନମ୍ବର, ଗୋଟିଏ ସମବାହୁ ତ୍ରିଭୁଜର କେତୋଟି ପ୍ରତିସମ ଅକ୍ଷ ଅଛି? ତିନୋଟି, ଭେରି ଗୁଡ। 20 ନମ୍ବର ସି ହେଲା ରାଇଟ ଆନ୍ସର। ସମବାହୁ ତ୍ରିଭୁଜ ପରା ଏଟା ସବୁ ସାଇଡକୁ ସମାନ ଅଛି, ସବୁ ସାଇଡକୁ ସମାନ, ଯୋଉ ସାଇଡରୁ ଭାଙ୍ଗିବ ସମାନ ଆସିବ। ଏଇ ସାଇଡରୁ ଭାଙ୍ଗିଲେ ବି ସମାନ ସମାନ ରହିବ, ଏଇ ସାଇଡରୁ ଭାଙ୍ଗିଲେ ବି ସମାନ ସମାନ ରହିବ, ଏଇ ସାଇଡରୁ ଭାଙ୍ଗିଲେ ବି ସମାନ ସମାନ ରହିବ। ତ ତିନୋଟି ହେବ ରାଇଟ ଆନ୍ସର। 20 ନମ୍ବର ଆମର ତିନୋଟି ପ୍ରତିସମ ଅକ୍ଷ ଅଛି। ହେଲା, ତ ଆଜିର କ୍ଲାସରେ ଏତିକି। ସମସ୍ତେ ପ୍ରାକ୍ଟିସ କରିଥିବ। ନେକ୍ସଟ କ୍ଲାସକୁ ଆହୁରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଡିସ୍କସ୍ କରିବା। ଓକେ, ତ ଦେଖାବା ନେକ୍ସଟ କ୍ଲାସରେ ପିଲାମାନେ। Thank you, take care.